ବିଜୁ ଜନତା ଦଳରୁ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। କିଛି ଦିନ ତଳେ ଭଣ୍ଡ ସନ୍ନ୍ୟାସୀ କହୁଥିଲେ ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରୁଥିଲେ ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ କି ଦୁଇଟି ନୁହେଁ, ଲଗାତାର ତିନି ତିନୋଟି ଫେସବୁକରେ ପୋଷ୍ଟ କରିଥିଲେ ଶ୍ରୀମୟୀ ମିଶ୍ର। ଆଉ ଏବେ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଆକ୍ସନ ହୋଇଛି। ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କୁଆଡ଼େ କରୁଥିଲେ ଶ୍ରୀମୟୀ ମିଶ୍ର? ଦଳ ବିରୋଧୀ କାର୍ଯ୍ୟ କ'ଣ? ଯାହା ତାଙ୍କୁ ପସନ୍ଦ ଆସୁନଥିଲା ତାହା ସେ ଫେସବୁକରେ ଲେଖୁଥିଲେ। ଆଉ ଫେସବୁକରେ ଲେଖିବା ପରେ ତାଙ୍କ ବିରୋଧରେ ଆକ୍ସନ ହୋଇଛି। ଦଳ ବିରୋଧୀ ଅଭିଯୋଗରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ତାଙ୍କ ଦଳ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ ଆପଣମାନେ ଜାଣନ୍ତି, ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଅଭିନେତ୍ରୀରୁ ରାଜନେତ୍ରୀ ହେବା ପାଇଁ ଯାଇଥିଲେ। ବିଜୁ ଜନତା ଦଳ କୁଆଡ଼େ ତାଙ୍କୁ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ଦେବ ବୋଲି କହିଥିଲା ଏବଂ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ବସ୍ତି ଏବଂ ଅନେକ ଅଞ୍ଚଳକୁ ସେ ବୁଲିଛନ୍ତି, ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ ଶେଷ ମୁମେଣ୍ଟରେ ସୁରେଶ ରାଉତରାୟ, ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳ ଟିକେଟ କରିଦେଇଥିଲା, ଭରସାକୁ ନେଇଥିଲା ଆଉ ବିଶ୍ୱାସ କରିଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଲଢ଼ିବା ପାଇଁ ମନ୍ମଥ ହେଉଛନ୍ତି ଏକମାତ୍ର ପ୍ରାର୍ଥୀ। ଆଉ ଶ୍ରୀମୟୀ ମିଶ୍ରଙ୍କ ଟିକେଟ କଟିଥିଲା, ଚର୍ଚ୍ଚାରେ ବିରାମ ଲାଗିଥିଲା। ଆଉ ଏହାପରେ ରାଗରେ ଜର୍ଜରିତ ହୋଇଥିଲେ ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ର ସମୟ ସୁବିଧା ଦେଖି ବିଜେଡିକୁ ଆଟାକ୍ କରୁଥିଲେ, ଧୃତରାଷ୍ଟ୍ର କହୁଥିଲେ। ଦର୍ଶକ ବନ୍ଧୁ, ସନ୍ନ୍ୟାସୀର ଅନେକ ଗୁଡ଼ିଏ ଟାହି ଟାପରା କରି ଫେସବୁକରେ କମେଣ୍ଟ ଲେଖୁଥିଲେ। ଆଉ ଏହାପରେ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ମଡର୍ଣ୍ଣ ମନ୍ଥରା ଠାରୁ ଆରମ୍ଭ କରି ଅନେକ କଥା କହିଛନ୍ତି। ଏମିତିକି ଶ୍ରୀମୟୀ ମିଶ୍ରଙ୍କ ଭିଡିଓ ପ୍ରଘଟ ହେଇଗଲେ ଖେଳ ସରିଯିବ ବୋଲି କହୁଥିଲେ। ଏମିତି କି ସମସ୍ତେ ଚର୍ଚ୍ଚା କରୁଥିଲେ ମନ୍ମଥଙ୍କ ପାଖରେ ଶ୍ରୀମୟୀଙ୍କର କି ଭିଡିଓ ଅଛି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏବେ ବିଜୁ ଜନତା ଦଳ ଆକ୍ସନ ନେଇଛି। ବିଜୁ ଜନତା ଦଳରୁ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଇଛି। Bureau report, Odisha Bhaskar.